ମତେ ବିଶ୍ୱାସ କର, ମୁଁ ସତ କହୁଛି, ଭୁଲରେ ମୋ ହାତଟା ତମ ଗାଲରେ ବାଜିଗଲା।
ନାଇଁ, କିଏ କହିଲେ ତମେ ଭୁଲ କରିଛ? ତମେ ଯାହା କରିଛ ସବୁ ଠିକ କରିଛ। ମୁଁ ଯାହା ଚାହୁଁଥିଲି ତାହା ପାଇଗଲି।
ମାନେ?
ମାନେ ତମଠୁ ସ୍ନେହ ପାଇଥିଲି, ମମତା ବି ପାଇଥିଲି, ହେଲେ ମୁଁ ଜାଣିନଥିଲି ତମେ ମତେ ଏତେ ଭଲ ପାଅ ବୋଲି।
ବସନ୍ତ,
ଆଜି ଯାଏଁ ତମେ ମୋ ପ୍ରେମିକା ଥିଲ, କାଲି ସ୍ତ୍ରୀ ହେଇଯିବ। ହେଲେ ମୋର ଗୋଟେ କଥା ମନେ ରଖିଥିବ, ସ୍ୱାମୀମାନେ ସବୁବେଳେ ସ୍ତ୍ରୀମାନଙ୍କୁ ଶାସନ କରନ୍ତି। ବେଳେବେଳେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଶାସନ କରିବା ଦରକାର। ସ୍ୱାମୀମାନଙ୍କର ସବୁ କଥା ସ୍ତ୍ରୀମାନେ ମାନି ନେବାଟା ଧର୍ମ ନୁହଁ। କୋଉଟା ଠିକ, କୋଉଟା ଭୁଲ, ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଉପଦେଶ ଦେବା ଏଇଟା ହିଁ ଧର୍ମ।
ହେଲେ ବସନ୍ତ, ମୋ ମନ ଆକାଶରେ କଳାହାଣ୍ଡିଆ ମେଘଟା ଢାଙ୍କି ହେଇ ରହିଛି। ଆମେ ଦେଖିଥିବା ସୁନ୍ଦର ସ୍ୱପ୍ନକୁ ସେ କଳାହାଣ୍ଡିଆ ମେଘଟା ଭାଙ୍ଗି ଦବନି ତ?
ଆରେ, ତମେ ଏମିତି କାହିଁ ଭାବୁଛ? ମୁଁ ବୁଝିପାରୁଛି, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ବାଦଲକୁ ପୋଲିସରେ ଧରେଇ ଦେଇ ତମେ କିଛି ଭୁଲ କରିନ, ବରଂ ମୁଁ ଖୁସି ତମେ ସତ କହିଛ।
ଏ ବସନ୍ତ, ତମେ ସତ କହୁଛ? ବାପା, ବୋଉ, ଅଭି ଭଳି ତମେ ମତେ ଭୁଲ ବୁଝୁନ ତ? ଏ ବସନ୍ତ, ଆମେ ଦେଖିଥିବା ସୁନ୍ଦର ସ୍ୱପ୍ନ ଏ ରାତିର ଗଙ୍ଗଶିଉଳି ଭଳି ରାତିରେ ଫୁଟି ରାତିରେ ଝଡ଼ିଯିବନି ତ?
ଆମ ପ୍ରେମ ସତ ହବ। ଆମ ପ୍ରେମ ସମ୍ପର୍କ ଧୂଳି ନୁହେଁ ଯେ ଉଡ଼ିଯିବ। ହଁ, ଆମ ପ୍ରେମ ସମ୍ପର୍କ ଲାଜକୁଳି ଲତା ନୁହେଁ ଯେ ଛୁଇଁଦେଲେ ଝାଉଁଳିଯିବ। ତମେ ଦେଖିବ, ମୁଁ ବର ବେଶ ସାଜି ବାଣ ରୋଷଣୀ ଧରି ତମ ଘରକୁ ଆସିବି, ଆଉ ତାପରେ ତମକୁ କନ୍ୟା ବେଶରେ ସଜେଇ ଦେଇ ଆମ ଘରକୁ ନେଇଯିବି। ତମ ଭଳି ଜୀବନ ସାଥୀଟିଏ ପାଇଥିଲି ଯେତେବେଳେ, ଏଇ ପ୍ରେମ ହାତ ତମକୁ କେତେବେଳେ ହଜେଇବାକୁ ଦେବିନି। ସାରା ଜୀବନ ତମ ହାତ ଧରି ବାଟ ଚାଲୁ।
ବସନ୍ତ, ତମେ ସତ କହୁଛ?
ସତ, ସତ, ସତ।